ବିଜୁ ପଟ୍ଟନାୟକ ଗୋଟିଏ ସମୟରେ ସ୍ୱେଚ୍ଛାସେବୀ ଏଭି ସ୍ୱାମୀଙ୍କୁ ବିଡିଓ କ୍ଷମତା ଦେଇଥିଲେ। ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକଙ୍କ ସମୟରେ ସେ ରାଜ୍ୟସଭାକୁ ସାଂସଦ ଭାବରେ ଯାଇଥିଲେ। ଦର୍ଶକ ବନ୍ଧୁ, ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଛି। ମେ 3 ତାରିଖ ପରେ ଯେତେବେଳେ ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ଓଡ଼ିଶା ଫେରିବେ, ସେତେବେଳେ ସରପଞ୍ଚମାନେ ବଡ଼ ଭୂମିକା ତୁଲାଇବେ। ସେଥିପାଇଁ ତାଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 14 ଦିନ ଯାଏ ଏହି ଶ୍ରମିକମାନଙ୍କୁ କ୍ୱାରେଣ୍ଟିନ୍ରେ ରଖାଯିବ, 2000 ଟଙ୍କା ଅନୁକମ୍ପା ରାଶି ଦିଆଯିବ। ଏହାର ଦାୟିତ୍ୱ ନେବେ ସରପଞ୍ଚମାନେ। ପ୍ରଶାସନିକ କ୍ଷେତ୍ରରେ ଏହା ଏକ ନୂଆ ପ୍ରୟୋଗ। କ'ଣ ହେବ ଏହାର ପ୍ରଭାବ? ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ଗୁରୁ ଆମ ସହିତ ଅଛନ୍ତି, ପଦ୍ମାକର ଗୁରୁ। ଶ୍ରୀଯୁକ୍ତ ଗୁରୁ, ମୁଁ ଜାଣିବା ପାଇଁ ଚାହିଁବି ଏହାର ପ୍ରଭାବ କ'ଣ ହେବ? ଆପଣ ସ୍ୱାଗତ କରୁଛନ୍ତି ଏଭଳି ଏକ ନିଷ୍ପତ୍ତିକୁ, ସରପଞ୍ଚମାନେ ଜିଲ୍ଲାପାଳ କ୍ଷମତା ପାଇବେ?
ହ୍ୟାଲୋ।
ହଁ, ଆପଣ ସ୍ୱାଗତ କରୁଛନ୍ତି ଏ ନିଷ୍ପତ୍ତିକୁ?
ଦେଖନ୍ତୁ, ନବୀନ ବାବୁଙ୍କର ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକ ସରପଞ୍ଚ ମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର କ୍ଷମତା କଥା କହୁଥିଲେ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ସରପଞ୍ଚ ମାନଙ୍କୁ ଜିଲ୍ଲାପାଳଙ୍କର କ୍ଷମତା ଦେଇଛନ୍ତି, ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏହାକୁ ଏକ୍ସରସାଇଜ କରିବାର ଯୋଉ ସିଦ୍ଧାନ୍ତ ଅଛି ତାକୁ ଉପନୀତ ହେବାକୁ ପଡିବ। କ୍ଷମତାକୁ ଯଦି ପ୍ରକୃତ ଭାବରେ ଆମେ ବିନିଯୋଗ ଏବଂ ଲୋକଙ୍କ ପାଇଁ ଯଦି କ୍ଷମତାର ସଦ୍ବିନିଯୋଗ ନ କରିପାରିବା, ତାହେଲେ ଏ ଯୋଉ ଭୂମିକା ଅଛି ତାହା ସନ୍ଦେହ ଆଡକୁ ଗତି କରିବ।
ଆପଣଙ୍କର ଆଶଙ୍କା କଣ ଶ୍ରୀଯୁକ୍ତ ଗୁରୁ?
କୁହନ୍ତୁ।
ଆପଣଙ୍କର ଆଶଙ୍କା କଣ?
ମୋର ଆଶଙ୍କା ରହୁଛି, ବର୍ତ୍ତମାନ ଆମେ ଦେଖୁଥିଲେ 2-3 ଦିନ ପୂର୍ବରୁ ଗଣମାଧ୍ୟମରେ ଚର୍ଚ୍ଚା ହଉଥିଲା ଯେ କି ଓଡ଼ିଶା ପାଇଁ ଆଶ୍ୱସ୍ତିର ଖବର ଯେ କୋଭିଡ-19 ପଜିଟିଭ କେସେସ୍ ଆଉ ବାହାରିଲା ନାହିଁ। କିନ୍ତୁ ଗୋଟିଏ ଦିନରେ ଯେତେବେଳେ 13ଟି କେସ୍ ବାହାରୁଛି ଏବଂ 10ଟି କେସ୍ କଲିକତାରୁ ଆଜି ଯେତେବେଳେ ଯେଭଳି ଭାବରେ ଲିଙ୍କ ରହୁଛି, ସେତେବେଳେ ମୁଁ ସନ୍ଦେହ ପ୍ରକାଶ କରୁଛି କୋଉଠି ନା କୋଉଠି ଆମର କ୍ରିୟାନ୍ୱୟନରେ ଭୁଲ ରହିଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ସେମାନେ ଗୁରୁତ୍ୱ ଯେଭଳି ଭାବରେ ଦେବା କଥା ଆହୁରି ଅଧିକରୁ ଅଧିକ ଗୁରୁତ୍ୱ ଦିଅନ୍ତୁ, କାରଣ ରାଜ୍ୟବାସୀଙ୍କ ଜୀବନ ହଉଛି ଆମ ପାଇଁ
ସରପଞ୍ଚଙ୍କ କ୍ଷେତ୍ରରେ ଆପଣଙ୍କର କଣ ସନ୍ଦେହ ରହୁଛି?
କୁହନ୍ତୁ।
ସରପଞ୍ଚଙ୍କ କ୍ଷେତ୍ରରେ ଆପଣଙ୍କର ସନ୍ଦେହ କଣ ରହୁଛି? ଯଦି ଜିଲ୍ଲାପାଳ କ୍ଷମତା ଦିଆଯାଏ, ଆପଣ ଭାବୁଛନ୍ତି ଗୋଟେ ଭଲ ପ୍ରଭାବ ହବ କି ନାହିଁ?
ନାଇଁ, ପ୍ରଭାବ ଆମେ ତ ସବୁବେଳେ ଆଶା କରିବା ଭଲ ପ୍ରଭାବ ପାଇଁ, କାରଣ ବହୁତ ଦିନ ପରେ ଗୋଟିଏ କଥାକୁ ଆମେ ଶୁଣୁଛନ୍ତି, ଏପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇନାହିଁ। ଆମେ ଶଙ୍କା ପ୍ରକାଶ କରୁନାହୁଁ, ଆମେ ଏତିକି ଆଶ୍ୱସ୍ତ ହେବାକୁ ଚାହୁଁଛୁ ଯେ ଗ୍ରାମାଞ୍ଚଳରେ ଯେଭଳି ଭାବରେ ଏହାର ବ୍ୟାପକତା ଲକଡାଉନ ପରେ ବଢିବ, ସେତିକି ବେଳେ ଜଣାପଡିବ ପ୍ରକୃତରେ ଜନପ୍ରତିନିଧି ଭାବରେ ତୃଣମୂଳ ସ୍ତରରେ ସରପଞ୍ଚ ମାନେ କେତେ ଉପଯୋଗୀ ହେଲେ ଏବଂ କାରଗର କେତେ ମୁଖ୍ୟମନ୍ତ୍ରୀଙ୍କର ପ୍ରକ୍ରିୟାଟି ହେଇପାରିଲା ବୋଲି।
ତ ଜିଲ୍ଲାପାଳ କ୍ଷମତା ଦିଆଯିବା ଉଚିତ ଥିଲା କି ନାହିଁ?
ଏ ପରିପ୍ରେକ୍ଷୀରେ ମୁଁ ରାଜନୀତିକରଣ କରିବାକୁ ଚାହୁଁନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଛନ୍ତି, ଆମେ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ତରଫରୁ ତାଙ୍କର କଥାକୁ ଗ୍ରହଣ କରୁଛୁ।
ଓକେ, ସେ ତ ଦିଲ୍ଲୀପ ବିଷୟ ମୁଁ ଜାଣିବା ପାଇଁ ଚାହିଁବି ଯେ ଅନେକ ଜାଗାରେ ଆମେ ଗାଁରୁ ଅନେକ ଗୁଡ଼ିଏ ଖବର ଆସୁ, ଖବର ପାଉ ଯେ ସରପଞ୍ଚମାନଙ୍କ ବିରୁଦ୍ଧରେ ବହୁତ ଗୁଡ଼ିଏ ଅଭିଯୋଗ ଆସେ, ଦୁର୍ନୀତିର ଅଭିଯୋଗ ଆସେ। ଅନେକ ଜାଗାରେ ମହିଳା ସରପଞ୍ଚ ଅଛନ୍ତି, 50% ମହିଳା ସରପଞ୍ଚ ଏବଂ 33% ଯେଉଁ ରିଜର୍ଭେସନ୍ ଆମେ ଜାରି କରିଥିଲେ, ସେଥିରେ ଅନେକ ମହିଳା ବର୍ତ୍ତମାନ ଅଛନ୍ତି, ବ୍ୟବସ୍ଥା ଭିତରେ ଅଛନ୍ତି। ଏବଂ ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଯେ ଯେଉଁଠି ମହିଳାମାନେ ସରପଞ୍ଚ ଅଛନ୍ତି, ତାଙ୍କ ସ୍ୱାମୀମାନେ ବିଭିନ୍ନ ପ୍ରକାର କାମ କରୁଛନ୍ତି, ଅର୍ଥାତ୍ ମହିଳା ସରପଞ୍ଚ ତାଙ୍କ କାମ କରୁନାହାନ୍ତି, ସ୍ୱାମୀମାନେ ତାଙ୍କ କାମ କରୁଛନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି ଏ ସବୁ କ୍ଷେତ୍ରରେ ଏହାର ପ୍ରୟୋଗ କେମିତି ହେବ? ଏତେ ବଡ଼ କ୍ଷମତା ଯେତେବେଳେ ଆମେ ଜିଲ୍ଲାପାଳ ବୋଲି କହିବା ସରପଞ୍ଚକୁ, ସେତେବେଳେ ମହିଳା ସରପଞ୍ଚଙ୍କ ଜାଗାରେ ତାଙ୍କ ସ୍ୱାମୀ ଥିବେ ଏବଂ ସେ କହୁଥିବେ ମୁଁ ଜିଲ୍ଲାପାଳ ହେଇଗଲି। ଆପଣ ଭାବୁଛନ୍ତି କି କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱ ଅଛି ଆ ଭିତରେ?
ଦେଖନ୍ତୁ, ମୁଁ ପ୍ରଥମରୁ କହି ରଖେ ଯେ ଯୋଉ ନିଷ୍ପତ୍ତି ରାଜ୍ୟ ସରକାର ଗତକାଲି ନେଇଛନ୍ତି, ସେ ଗୋଟେ ବହୁତ ବଡ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଥିପାଇଁ କହିବି ଯେ କରୋନା ଯୁଦ୍ଧରେ ଆମେ ବର୍ତ୍ତମାନ ମାସେ ପାଖାପାଖି ପହଞ୍ଚିଲେଣି ଏବଂ ଏ ମାସେ ଭିତରେ ପଲିଟିକାଲ ଏକ୍ଜିକ୍ୟୁଟିଭକୁ ଆମେ ଦେଖୁନଥିଲେ ଏବଂ ପ୍ରଥମ ଥର ପାଇଁ ପଲିଟିକାଲ ଏକ୍ଜିକ୍ୟୁଟିଭକୁ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି, ଗୋଟେ ବହୁତ ବଡ ଦାୟିତ୍ୱ ଦେଇଛନ୍ତି ଏବଂ ସେଇ ଦାୟିତ୍ୱରେ ସରପଞ୍ଚ ମାନଙ୍କୁ, ଯୋଉ ଗ୍ରାସରୁଟ ଲେଭେଲ ସ୍ତରରେ ଯୋଉ ପଲିଟିକାଲ ଏକ୍ଜିକ୍ୟୁଟିଭ ଅଛନ୍ତି, ସେମାନଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। କାରଣ ଲକଡାଉନ ଖୋଲିବା ପରେ ଲକ୍ଷ ଲକ୍ଷ ସଂଖ୍ୟାରେ ମାଇଗ୍ରାଣ୍ଟ ୱାର୍କର୍ସ, ପ୍ରଫେସନାଲ୍ସ ଏବଂ ଷ୍ଟୁଡେଣ୍ଟ ସେମାନେ ସବୁ ଫେରିବେ ଏବଂ ତାଙ୍କୁ କଣ୍ଟ୍ରୋଲ କରିବା କ୍ଷମତା।
ଏଇ ସିଷ୍ଟମରେ, ବର୍ତ୍ତମାନ ଯୋଉ ସିଷ୍ଟମରେ କରୋନା ଫାଇଟ୍ ଆମେ କରୁଛୁ, ସେଇଟା ହେଇପାରିବ ନାହିଁ। ତ ବିଳମ୍ବରେ ହେଲେ ବି ରାଜ୍ୟ ସରକାର ସେଇଟା ଉପଲବ୍ଧି କରିଛନ୍ତି ଏବଂ ପ୍ରଥମ ଥର ପାଇଁ ପଲିଟିକାଲ ଏକ୍ଜିକ୍ୟୁଟିଭକୁ ଗୋଟେ ଦାୟିତ୍ୱ ଦେଇଛନ୍ତି। ଦ୍ୱିତୀୟ କଥା, ଯୋଉ କଥା ଆପଣ ପଚାରୁଛନ୍ତି ଯେ ମହିଳା ସରପଞ୍ଚ ଅଛନ୍ତି, ତାଙ୍କ ପାଇଁ ତାଙ୍କ ସ୍ୱାମୀ କାମ କରୁଛନ୍ତି, ସରପଞ୍ଚ ମାନେ କରପସନରେ ଲିପ୍ତ ଅଛନ୍ତି। ମୁଁ ପ୍ରଥମ ଗୋଟେ କଥା କହି ରଖେ ଯେ ଆମେ ଗୋଟେ ପଲିଟିକାଲ ଲିଡରସିପକୁ ସନ୍ଦେହ କରିବା ଉଚିତ ନୁହଁ, ତାଙ୍କର ଏଫିସିଏନ୍ସିକୁ, ତାଙ୍କର କାପାସିଟିକୁ ସନ୍ଦେହ କରିବା ଉଚିତ ନୁହଁ। ଏବଂ ବିଶେଷ କରି ଏକବିଂଶ ଶତାବ୍ଦୀରେ ଯୋଉମାନେ ସରପଞ୍ଚ ହେଇଛନ୍ତି, ସେମାନେ ବହୁତ ଦକ୍ଷ। ଆମେ 80 ଦଶନ୍ଧିରେ ଯୋଉମାନେ ସରପଞ୍ଚ ଥିଲେ ଏବଂ ଆଜିକା ଦିନରେ ଯୋଉମାନେ ସରପଞ୍ଚ ଅଛନ୍ତି,
ହଁ, ଆପଣ ଏହା କହିବା ପାଇଁ ଚାହୁଁଛନ୍ତି, ଆଜିର ଦିନରେ ଯିଏ ସରପଞ୍ଚ ହୋଇଛନ୍ତି ସେମାନଙ୍କ ଭିତରେ ସେଇଭଳି ମ୍ୟାଚୁରିଟି ଅଛି, ସେମାନେ ସେତିକି ପରିପକ୍ୱ ହେଲେଣି, କ୍ଷମତାକୁ କିଭଳି ପ୍ରୟୋଗ କରାଯାଇପାରେ ସେ ସମ୍ପର୍କରେ ସେମାନେ ଭଲ ଭାବରେ ଜାଣନ୍ତି। ତେଣୁ ବର୍ତ୍ତମାନ ସମୟରେ ଆମେ ସରପଞ୍ଚଙ୍କୁ ବିଶ୍ୱାସ କରିପାରିବା। ଏ ହେଉଛି ଆପଣଙ୍କ ଯୁକ୍ତି ସହିତ ଦିଲ୍ଲୀପ ବିଷୋୟୀ?
ହଁ, ମୁଁ ସେଇ କଥା କହୁଛି ଯେ କାହିଁକି ଆମେ ଗୋଟେ ସନ୍ଦେହ ଚକ୍ଷୁରେ ଦେଖିବା ତାଙ୍କୁ କାହିଁକି ଭିଲିଆନ କରିକି ଥୋଇବା, ଯେତେବେଳେ ପର୍ଯ୍ୟନ୍ତ ଆମେ କୌଣସି ସେଭଳି ସୂଚନା ନ ପାଉଛେ। ଏଇ ନୂତନ ଦାୟିତ୍ୱ ଯେତେବେଳେ ତାଙ୍କୁ ମିଳିଛି, ସେତେବେଳେ ସେମାନେ କିଭଳି ଭାବରେ କାମ କରୁଛେ। ଆପଣ ଦୁଇଟା ଜିନିଷ ମନେ ରଖନ୍ତୁ, କରୋନା ପୂର୍ବବର୍ତ୍ତୀ ସମୟର government administration, government political administration ସବୁ କଥା ଚିନ୍ତା କରନ୍ତୁ। କରୋନା ସମୟରେ ଯୋଉ ପଲିଟିକାଲ ଆଡମିନିଷ୍ଟ୍ରେସନ, ଯୋଉ ବ୍ୟୁରୋକ୍ରାଟିକ ଆଡମିନିଷ୍ଟ୍ରେସନ ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ଅଛି ଏବଂ କେତେ ଏଫିସିଏଣ୍ଟ ଅଛି। ବିଶେଷ କରି ଓଡ଼ିଶାକୁ ଆପଣ ଯଦି ଏକ୍ସାମ୍ପଲ ହିସାବରେ ନେବେ, ଓଡ଼ିଶା ବହୁତ ଏଫିସିଏଣ୍ଟଲି ଏଇ କରୋନା ସମୟରେ ଗୋଟେ ମାସ ଭିତରେ ସେମାନେ ଯୋଉ କାମ ଦେଖାଉଛନ୍ତି, ସେଥିରେ ଆମେ କାହାକୁ ସନ୍ଦେହ କରିବା ଉଚିତ ନୁହଁ। ଏବଂ ତାଙ୍କର ଏଫିସିଏନ୍ସି, ତାଙ୍କର କାପାସିଟି, ଆଜିକା ଦିନରେ 26ଟା କୋଭିଡ ହସ୍ପିଟାଲ ଆମେ ତିଆରି କରିସାରିଲୁଣି ଓଡ଼ିଶାରେ 26ଟା ଡିଷ୍ଟ୍ରିକ୍ଟରେ। ତ ସେଇଭଳି ଗୋଟେ କାପାସିଟି ବିଲ୍ଡିଂ, ସେଇଭଳି ଗୋଟେ ଦକ୍ଷତା ଆମେ ଦେଖିବାକୁ ମିଳୁଛି। ଗୋଟେ ଯୋଉ କଥା କହୁଛନ୍ତି ସମସ୍ତେ, ଗୋଟେ ଅସାଧାରଣ ପରିସ୍ଥିତିରେ ସମସ୍ତେ ଗୋଟେ ଅସାଧାରଣ ଭାବରେ କାମ କରୁଛନ୍ତି।
ଓକେ, ସେ ତ ଗୁରୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଆମେ ପଲିଟିସିଆନକୁ ଆମେ ସନ୍ଦେହ କରିବା ଉଚିତ ନୁହେଁ। ଯେଉଁମାନେ ସରପଞ୍ଚ ଅଛନ୍ତି ସେମାନେ ହେଲେ ରାଜନୀତି କରୁଥିବା ତୃଣମୂଳ ସ୍ତରର ବ୍ୟକ୍ତି, ତେଣୁ ସେମାନଙ୍କ ଉପରେ ଆମେ ସମ୍ପୂର୍ଣ୍ଣ ଆସ୍ଥା ରଖିବା ଉଚିତ। ସେମାନେ ଯଥେଷ୍ଟ ମ୍ୟାଚୁଅର୍ଡ ହେଲେଣି ବର୍ତ୍ତମାନ ସମୟରେ, ସେମାନେ ଏ କ୍ଷମତାକୁ ଠିକ୍ ଭାବରେ ପ୍ରୟୋଗ କରିବେ।
ମୁଁ ସମ୍ପୂର୍ଣ୍ଣ ଭାବରେ ଆଶ୍ୱସ୍ତ ସେଇଦିନ ହେବି ଯେତେବେଳ ପର୍ଯ୍ୟନ୍ତ ତୃଣମୂଳ ସ୍ତରର ସରପଞ୍ଚ ମାନେ ସେ ତାଙ୍କର କ୍ଷମତାକୁ ଠିକ ଢଙ୍ଗରେ ବ୍ୟବହାର କରିବେ। କାରଣ ମୋର ସେମାନଙ୍କର ଦକ୍ଷତା ଉପରେ ଶଙ୍କା ଆଦୌ ନାହିଁ। କାରଣ ଯୋଉମାନେ ଯାହା ବିଷୟ ଭାଇ କହୁଥିଲେ ମୁଁ ସେଥିରେ ସହମତ। କାରଣ ଏ ଗୁରୁ ଦାୟିତ୍ୱ ଯେତେବେଳେ ତାଙ୍କୁ ମିଳିଛି, ଆଶା କରିବା ଉଚିତ ସେ ଗୁରୁତ୍ୱପୂର୍ଣ୍ଣ ଭାବରେ ଗୁରୁ ଦାୟିତ୍ୱକୁ ନିର୍ବାହନ କରିବେ ବୋଲି। ଏବଂ ଦ୍ୱିତୀୟ କଥା, ଆମେ ଯାହା ବର୍ତ୍ତମାନ ଦେଖୁଥିଲେ ଯେ ଓଡ଼ିଶାର ଯେତିକି ପଜିଟିଭ କେସ୍ ବର୍ତ୍ତମାନ ଆଜି ଗୋଟିଏ ଦିନରେ 13ଟି ବାହାରିବା ଲୋକମାନଙ୍କୁ ଭୟ, ଶଙ୍କା, ଆଶଙ୍କା ଭିତରେ ନିଶ୍ଚିତ ଭାବରେ ପକେଉଛି। ଏହାର ମାତ୍ରା ମଧ୍ୟ ଆଗକୁ ବଢିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ମୁଁ ନିବେଦନ କରିବି ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ, ଭୟଭୀତ ହବାର ଆବଶ୍ୟକତା ନାହିଁ।
ଭିନ୍ନ କଥା, ମୁଁ ସେ ସମ୍ପର୍କରେ ଯାଉନି, ମୁଁ କେବଳ ସରପଞ୍ଚ ମାନଙ୍କ ସମ୍ପର୍କରେ ଜାଣିବା ପାଇଁ ଚାହୁଁଥିଲି। ବର୍ତ୍ତମାନ ଆପଣଙ୍କ ପାଖରେ କଣ ଖବର ଅଛି?
ସରପଞ୍ଚ ମାନଙ୍କର ଯଥେଷ୍ଟ ଦକ୍ଷତା ଅଛି, ସେମାନେ ଦକ୍ଷତାର ସହିତ
ବର୍ତ୍ତମାନ ସୁଦ୍ଧା ଯେତିକି କ୍ୱାରେଣ୍ଟିନ ହେଇଛନ୍ତି, ବାହାରୁ ଆସିଛନ୍ତି, ଗାଁ ଗଣ୍ଡାରେ କେମିତି ଚାଲିଛି? ଏମାନଙ୍କୁ ଯୋଉମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ଠିକ ଭାବରେ ଆମେ ରଖିଛେ କି ନାହିଁ?
ବର୍ତ୍ତମାନ ସୁଦ୍ଧା ପଞ୍ଚାୟତ ସ୍ତରରେ ଯୋଉ 5 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି, ଯେକୌଣସି ହେଡରୁ ଖର୍ଚ୍ଚ କରିବା ପାଇଁ ରାଜ୍ୟ ସରକାର ଚିଠି ମାଧ୍ୟମରେ ଅବଗତ କରିଛନ୍ତି। ବିଭିନ୍ନ ପଞ୍ଚାୟତରେ ଖଟିଆ ପଡ଼ିଛି, ବେଡସିଟ୍ ପଡ଼ିଛି, ସାନିଟାଇଜର ଅଛି, ସାବୁନ ଅଛି, ଟଏଲେଟ ମଧ୍ୟ ଅଛି ଏବଂ ବିଭିନ୍ନ ପଞ୍ଚାୟତରେ ମଧ୍ୟ ସେମାନେ ଇନଭର୍ଟର ମାନେ ମଧ୍ୟ ଲଗେଇଛନ୍ତି। ପ୍ରାୟତଃ କାଁ ଭାଁ ପଞ୍ଚାୟତରେ କ୍ୱାରେଣ୍ଟାଇନରେ ଲୋକ ରହୁଛନ୍ତି। ଏହାର ବର୍ତ୍ତମାନ ସଂଖ୍ୟା ସୀମିତ ଭାବରେ, ଆମେ ହାତ ଗଣତି ସୀମିତ ଭାବରେ ଦେଖିବାକୁ
ଆପଣ କହୁଛନ୍ତି ବ୍ୟବସ୍ଥା ସବୁ ଅଛି, କିନ୍ତୁ ସେଠି କେହି ଶ୍ରମିକ ରହୁନାହାନ୍ତି କି ଲୋକ କେହି ରହୁନାହାନ୍ତି, ସେମାନେ ନିଜ ଘରେ ରହୁଛନ୍ତି।
ନଗଣ୍ୟ। ମୁଁ ମନୋରଞ୍ଜନ ବାବୁ ଟିଭି ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛି, ଅତ୍ୟନ୍ତ ନଗଣ୍ୟ। ବିଭିନ୍ନ ସ୍କୁଲକୁ ନେଇକି କରାଯାଇଛି ଏବଂ ବିଭିନ୍ନ ଆପଣଙ୍କର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ନେଇକି କରାଯାଇଛି। ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ଯୋଉ ବିଲ୍ଡିଂ କରାଯାଇଥିଲା UPA 2 ଭିତରେ, ସେଥିରେ ମଧ୍ୟ ସବୁ କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି। ତେଣୁ ପଞ୍ଚାୟତର ସରପଞ୍ଚ ମାନଙ୍କର ଯଥେଷ୍ଟ ଭୂମିକା ବଢିଯିବ।
ଆପଣ କହୁଥିଲେ କିନ୍ତୁ ନଗଣ୍ୟ ଲୋକ ଅଛନ୍ତି।
ହଁ, ମୁଁ
ଲୋକ ଆଉ ଘର କରି ଆମେ ଲାଭ କଣ?
ନାଇଁ, ବର୍ତ୍ତମାନ ସୁଦ୍ଧା
କ୍ୱାରେଣ୍ଟିନ୍ କରିବା ପାଇଁ ଲୋକଙ୍କୁ ରଖିଛେ, କିନ୍ତୁ ସେଠି ଲୋକ ରହୁଛନ୍ତି କି ନାହିଁ?
ସୁଦୂର ପ୍ରସାରୀ ଚିନ୍ତାଧାରାର ରାଜ୍ୟ ସରକାର କରିଥାଇ ପାରନ୍ତି। ବର୍ତ୍ତମାନ ସୁଦ୍ଧା ମୁଁ ଯାଜପୁର ଜିଲ୍ଲାରେ 332ଟି ଗ୍ରାମ ପଞ୍ଚାୟତ ଭିତରେ ପାଖାପାଖି କାଁ ଭାଁ, ମୁଁ ଆପଣଙ୍କୁ ଉଦାହରଣ ଦଉଛି, 20-25ଟି ଗ୍ରାମ ପଞ୍ଚାୟତକୁ ଛାଡ଼ିଦେଲା ପରେ ଆଉ ସବୁ କ୍ୱାରେଣ୍ଟାଇନ ସେଣ୍ଟରରେ ଗ୍ରାମ ପଞ୍ଚାୟତରେ ଏବଂ ଓଡ଼ିଶାର ତମାମ, କାରଣ ପ୍ରଦେଶ କଂଗ୍ରେସ କମିଟିର ଯୋଉ କୋଭିଡ କଣ୍ଟ୍ରୋଲ ରୁମ୍ 19 ଖୋଲାଯାଇଛି, ସେ ଆମେ ସବୁଆଡେ ନଜର ରଖିଛୁ। ଆମେ ଦେଖୁଛୁ ରାଜ୍ୟ ସରକାର ଯେଭଳି ଭାବରେ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଏବଂ ତମାମ ପଲିଟିକାଲ ପାର୍ଟି, କଂଗ୍ରେସ ଇଭିନ୍ ମଧ୍ୟ
ଆପଣ ଶ୍ରୀଯୁକ୍ତ ଗୁରୁ ପଏଣ୍ଟରେ ରୁହନ୍ତୁ। ଆପଣ ସାରା ଓଡ଼ିଶାରେ କ'ଣ ଦେଖୁଛନ୍ତି? କ୍ୱାରେଣ୍ଟିନ୍ ସେଣ୍ଟର ଗୁଡ଼ିକ ଗାଁରେ କାମ କରୁଛି କି? ଲୋକ ଅଛନ୍ତି କି ନାହିଁ ତା ଭିତରେ?
ବାହାରୁ ଯୋଉ ଲୋକମାନେ ଆସୁଛନ୍ତି, ଏପର୍ଯ୍ୟନ୍ତ ବେଶୀ ଲୋକ ଆସିନାହାନ୍ତି।
ହଁ, ବର୍ତ୍ତମାନ ଖାଲି ପଡିଛି ନା ଅଛି, ଲୋକ ଅଛନ୍ତି?
କଣ କହିଲେ?
ବର୍ତ୍ତମାନ ଖାଲି ପଡିଛି ନା ଲୋକ ଅଛନ୍ତି ସେ କ୍ୱାରେଣ୍ଟିନ୍ ସେଣ୍ଟରରେ?
କାହା ବା ଦୁଇ ଜଣ, ଜଣେ, ପାଞ୍ଚ ଜଣ ଏମାନେ ରହିଛନ୍ତି। ବର୍ତ୍ତମାନ ସେ ସଂଖ୍ୟା ସୀମିତ ଭାବରେ ହାତ ଗଣତି ଅବସ୍ଥାରେ ଅଛି। ତେଣୁ ବର୍ତ୍ତମାନ ସୁଦ୍ଧା ଏ କାର୍ଯ୍ୟକ୍ରମ ସଠିକ ଭାବରେ ନିର୍ବାହନ ହେଇପାରିନି, କାରଣ ଲୋକ ଆସି ନଥିବାରୁ ଏ କାର୍ଯ୍ୟକ୍ରମ ହେଇପାରି ନାହିଁ।
ଓକେ, ଆଉ ଯୋଉ କ୍ୱାରେଣ୍ଟିନ୍ ସେଣ୍ଟର ବାହାରେ ଗାଁରେ ସବୁ ଲୋକ ଅଛନ୍ତି ନା ପ୍ରକୃତରେ ସେମାନେ କ୍ୱାରେଣ୍ଟିନ୍ ହେବା ପାଇଁ ଚାହୁଁନାହାନ୍ତି? ଏହାର କାରଣ କ'ଣ କି ଦେଖିଛନ୍ତି ଆପଣ?
ସାଧାରଣତଃ ବ୍ୟାପକ ବିଜ୍ଞାପନ ଏବଂ ବ୍ୟାପକ ପ୍ରସାର ପ୍ରଚାର ସୋସିଆଲ ମିଡିଆ, ଟିଭି ମାଧ୍ୟମରେ ରାଜ୍ୟ ସରକାର ଦୈନନ୍ଦିନ ସଚେତନ କରାଉଛନ୍ତି ଏବଂ ଲୋକମାନେ ଧୀରେ ଧୀରେ ସଚେତନ ମଧ୍ୟ ହେଉଛନ୍ତି। 90% ଉର୍ଦ୍ଧ୍ୱ ଲୋକ ସରକାରଙ୍କ ନିୟମକୁ ମାନୁଛନ୍ତି। ଯୋଉମାନେ କଲିକତାରୁ ଆସୁଛନ୍ତି କି ସୁରାଟରୁ ଆସିବେ କି, ବର୍ତ୍ତମାନ ଯେହେତୁ ଲକଡାଉନ ଅଛି, ବେଶୀ ଲୋକ ନ ଆସିଥିବାରୁ ସେଥିପାଇଁ କ୍ୱାରେଣ୍ଟାଇନ ସେଣ୍ଟରରେ ଲୋକମାନେ ବେଶୀ ରହିପାରୁନାହାନ୍ତି।
କିନ୍ତୁ ଯେତିକି ଆସୁଛନ୍ତି ସମସ୍ତେ କ୍ୱାରେଣ୍ଟିନରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା?
ନାଇଁ, ସମସ୍ତେ ରହିନାହାନ୍ତି। କାହାକୁ ନିଜ ନିଜର ଘରେ ମଧ୍ୟ ଆଶା କର୍ମୀ, ଅଙ୍ଗନବାଡି କର୍ମୀ ମାନେ, ସ୍ଥାନୀୟ ପିଏଚସି, ସିଏଚସି ର ଯୋଉମାନେ ଅଛନ୍ତି ଡାକ୍ତରମାନେ ଆସିଲା ପରେ ସରପଞ୍ଚ ମାନେ, ୱାର୍ଡ ମେମ୍ବର ମାନେ, ଗାଁର ସଚେତନ ଯୁବକ ମାନେ, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ମାନେ ତାଙ୍କ ମନରେ ଛନକା ପଶୁଛି। କିଏ ଭୁବନେଶ୍ୱରରୁ ଆସିଲା, କିଏ କଲିକତାରୁ ଆସିଲା, କିଏ ହାଇଦ୍ରାବାଦରୁ ସାଇକେଲରେ ଆସିଲା, କିଏ ମହାରାଷ୍ଟ୍ରରୁ ଚାଲି ଆସିଲାଣି। ତେଣୁ ସେମାନେ ଖବର ଦଉଛନ୍ତି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ। ଖବର ଦେଲା ପରେ ସେମାନେ ଆସିକି ତାଙ୍କୁ ଦେଖୁଛନ୍ତି। ଦେଖିଲା ପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି।
ଓକେ, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଦିଲ୍ଲୀପ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଜିଲ୍ଲାପାଳ କ୍ଷମତା କଣ ନିହାତି ଜରୁରୀ ଥିଲା ସରପଞ୍ଚଙ୍କ ପାଇଁ? ଏହା ଦ୍ୱାରା କଣ ଲାଭ ହବ?
ଦେଖନ୍ତୁ, ଏଟା ଏକ ରାଜନୈତିକ ପ୍ରସଙ୍ଗ ଆଡକୁ
ଓକେ, ମୁଁ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୟଙ୍କୁ ପଚାରୁଛି। ଶ୍ରୀଯୁକ୍ତ ବିଷୟୀ,
କଣ?
ମୁଁ ପଚାରିବା ପାଇଁ ଚାହିଁବି, ଜିଲ୍ଲାପାଳ କ୍ଷମତା ଦେବା କଣ ନିହାତି ଜରୁରୀ ଥିଲା?
ଦେଖନ୍ତୁ, ଜିଲ୍ଲାପାଳ କ୍ଷମତା ଦେବାର ଏଇଥିପାଇଁ ଆବଶ୍ୟକତା ଥିଲା ଯେ ସେମାନଙ୍କୁ କେତେ ଗୁଡେ ଏକ୍ଜିକ୍ୟୁଟିଭ ପାୱାର ସେମାନଙ୍କୁ ନିର୍ବାହ କରିବାକୁ ପଡିବ। କାରଣ ଯେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ଯେତେବେଳେ ମାଇଗ୍ରାଣ୍ଟ ୱାର୍କର, ପ୍ରଫେସନାଲ, ଷ୍ଟୁଡେଣ୍ଟ ଯେତେବେଳେ ଆସିବେ ଏବଂ ଗାଁ ଗହଳିକୁ ପଶିବେ, ସେତେବେଳେ ଗୋଟେ ସାଧାରଣ ସରପଞ୍ଚ ତାର କ୍ଷମତା ବର୍ତ୍ତମାନ ଅଛି, ସେଥିରେ ସେମାନଙ୍କୁ କଣ୍ଟ୍ରୋଲ କରିବା ସମ୍ଭବ ନୁହଁ। ଆଜିକା ଦିନରେ ବି ମୋର ଆଶଙ୍କା ରହିଛି ଯେ ଯୋଉ ଭଳି ରେଟରେ ଯେତେବେଳେ ଲକଡାଉନ ଖୋଲିବ, ଯୋଉ ଭଳି ସଂଖ୍ୟାରେ ଆସିବେ, ତାଙ୍କୁ ସରପଞ୍ଚ କି ରାଜ୍ୟ ସରକାର କଣ୍ଟ୍ରୋଲ କରିପାରିବେ, ତାକୁ ନେଇକରି ମୋର ବହୁତ ବଡ ସନ୍ଦେହ ରହିଛି। ଏବଂ ସେଇଥିପାଇଁ ମୋର ମନ ଥିବ ଆପଣଙ୍କୁ ଯେ ଆପଣଙ୍କର ଗୋଟେ ପ୍ରୋଗ୍ରାମରେ ମୁଁ କହିଥିଲି ଯେ ଫେଜ୍ ୱାଇଜ ଏଇ ମାଇଗ୍ରାଣ୍ଟ ୱାର୍କର୍ସ ବା ପ୍ରଫେସନାଲ୍ସ ବା ଯୋଉ ପିଲାମାନେ ପାଠ ପଢୁଛନ୍ତି ବାହାରେ, ସେମାନଙ୍କୁ ଫେଜ୍ ୱାଇଜ ରାଜ୍ୟ ସରକାର ନେଇ ଆସିକରି ବର୍ତ୍ତମାନଠୁ କ୍ୱାରେଣ୍ଟାଇନରେ ରଖିବାର ବନ୍ଦୋବସ୍ତ କରିବା କଥା। ରାଜ୍ୟ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଯେ ଲକଡାଉନ ଖୋଲିଲା ପରେ ଆମେ ତାଙ୍କୁ ଗାଁରେ କ୍ୱାରେଣ୍ଟାଇନର ବ୍ୟବସ୍ଥା କରିବୁ। କିନ୍ତୁ ଲକଡାଉନ ଖୋଲିଲା ପରେ ଯୋଉ ସଂଖ୍ୟାରେ ଆସି ଏବଂ ବିଭିନ୍ନ ବାଟ ଦେଇକି ଆସିବେ, ତାଙ୍କୁ ସେଭଳି କଣ୍ଟ୍ରୋଲ କରିବା, ଆୟତ୍ତ କରିବା କଷ୍ଟକର ହେଇପଡିବ ଏବଂ ସେଇଥିପାଇଁ
ତ ଏ କଲେକ୍ଟର ପାୱାରକୁ କେମିତି ସେମାନେ ପ୍ରୟୋଗ କରିପାରିବେ ଦିଲ୍ଲୀପ ବାବୁ? ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ କ'ଣ? ଏ ସରପଞ୍ଚ ମାନେ କିଭଳି ନିଜର କଲେକ୍ଟର, ଜିଲ୍ଲାପାଳ କ୍ଷମତାକୁ ପ୍ରୟୋଗ କରିପାରିବେ?
ପ୍ରଥମ କଥା ହଉଛି ଯେ ଯୋଉ ମାଜିଷ୍ଟ୍ରେଟ ପାୱାର ଅଛି, ସେମାନେ ପୋଲିସର ସହାୟତା ନେବେ, ଗାଁ ଲୋକଙ୍କର ସହାୟତା ନେବେ ଏବଂ ନିଜେ ଆକ୍ସନ ମୋଡକୁ ଯାଇପାରିବେ ଯୋଉଠି ତାଙ୍କର। ଏବଂ ଆପଣ ମନେ ଥିବ ଯେ ରାଜ୍ୟ ସରକାର ଆଇନଗତ ଭାବରେ ଏ ପାୱାର ତାଙ୍କୁ ଡେଲିଗେଟ କରୁଛନ୍ତି। ଯେଭଳି ଜଣେ କଲେକ୍ଟର ଗୋଟେ ଡିଷ୍ଟ୍ରିକ୍ଟକୁ କଣ୍ଟ୍ରୋଲ କରୁଛନ୍ତି, ସେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ନିଜେ ତଦାରଖ କରୁଛନ୍ତି, ସେଇଭଳି
ତ ଏମାନେ କଣ ଜଣକୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇପାରିବେ?
ହଁ, ନିର୍ଦ୍ଦେଶ ଦେଇପାରିବେ, ଗିରଫ ହେଇପାରିବେ, କିଛି ଅସୁବିଧା ନାହିଁ।
ପୁରାପୁରି ଜିଲ୍ଲାପାଳଙ୍କର କ୍ଷମତା ସରପଞ୍ଚ ମାନେ ଉପଭୋଗ କରିପାରିବେ ବା ସେୟାକୁ ଏକ୍ସରସାଇଜ କରିପାରିବେ, ଜଣକୁ ଗିରଫ କରିପାରିବା ପାଇଁ ନିର୍ଦ୍ଦେଶ ଦେଇପାରିବେ ଏବଂ ଲ ଆଣ୍ଡ ଅର୍ଡରକୁ ଯେମିତି ଜିଲ୍ଲାପାଳ ନିୟନ୍ତ୍ରଣ କରନ୍ତି, ସେ କ୍ଷମତା ସରପଞ୍ଚ ମାନେ ମଧ୍ୟ ପ୍ରୟୋଗ କରିପାରିବେ।
ଆଇନଗତ ଭାବରେ ଏଇ ପାୱାର ଡେଲିଗେଟ୍ କରୁଛନ୍ତି ଏବଂ ସେମାନେ ତାଙ୍କର ସେଇ ପାୱାର ଏକ୍ସରସାଇଜ କରିପାରିବେ। ଯେଭଳି ଜିଲ୍ଲାପାଳ ନିର୍ଦ୍ଦେଶ ଦଉଛନ୍ତି ପୋଲିସକୁ, ସେଇଭଳି ନିର୍ଦ୍ଦେଶ ଦେଇପାରିବେ, କିଛି ଅସୁବିଧା ହବନି। ଏବଂ ଯଦି ସେ ପାୱାର ତାଙ୍କ ପାଖକୁ ନ ଆସିବ, ସେ ଏବେ ବି କଣ୍ଟ୍ରୋଲ କରିପାରିବେନି। ମୋ ସେଇ ଆଶଙ୍କା ରହିଛି, ଜିଲ୍ଲାପାଳ କ୍ଷମତା ରଖିକି ବି ସେମାନେ କଣ୍ଟ୍ରୋଲ କରିପାରିବେନି। ଏବଂ ଜିଲ୍ଲାପାଳ କ୍ଷମତା ରାଜ୍ୟ ସରକାର ଦେଇଛନ୍ତି, ସେ ବଡ କଥା, କାରଣ ରାଜ୍ୟ ସରକାର ବି ଅନୁମାନ କରୁଛନ୍ତି ପରିସ୍ଥିତିଟା କଣ ହବ, ସେଇଥିପାଇଁ କ୍ଷମତା ଦେଇଛନ୍ତି ଏବଂ ରାଜ୍ୟ ସରକାର
କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଶୀତ ବିଷୟ ବୋଧେ ଆମ ପାଖରେ ସେଭଳି ଏକ ସ୍ପଷ୍ଟ ଚିତ୍ର ନାହିଁ ଯେ ଏ ଜିଲ୍ଲାପାଳ କ୍ଷମତାଟି କ'ଣ ଆଉ କେମିତି ତାର ପ୍ରୟୋଗ କରାଯିବ, ସରପଞ୍ଚ ମାନେ କେମିତି ତାର ପ୍ରୟୋଗ କରିବେ, ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇପାରିବେ କି ନାହିଁ, ପୋଲିସ ଆଙ୍କ କଥା ଶୁଣିବା ପାଇଁ ବାଧ୍ୟ, ଏ ସମ୍ପର୍କୀୟ ବୋଧହୁଏ ଆମ ପାଇଁ ସେଭଳି କିଛି ସ୍ପଷ୍ଟ ଚିତ୍ର ଆମ ପାଖରେ ନାହିଁ। ଶୀତ ବିଷୟ।
ଦେଖନ୍ତୁ, ଆପଣ ସେ ଡିଟେଲ ରାଜ୍ୟ ସରକାର ଦେଇନାହାନ୍ତି, କିନ୍ତୁ ରାଜ୍ୟ ସରକାର ଯେତେବେଳେ ବଡ ଟର୍ମରେ କ୍ଷମତା ତାଙ୍କୁ ଆମେ ଦେବୁ, ଆଇନ ଅନୁଯାୟୀ ଦିଆଯିବ। ଯଦି ଆଇନ ଅନୁଯାୟୀ ଦିଆଯିବ, ସେମାନେ ଏମ୍ପାୱାର୍ଡ ହେବେ, କିଛି ଅସୁବିଧା ନାହିଁ। ଆଜିକା ଦିନରେ ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ତାର ପାୱାର ସେ କୋଉଠି ଇନହେରିଟ କରୁଛି? ଯେତେବେଳେ ତାକୁ ପାୱାର ଡେଲିଗେଟ କରାଯାଉଛି।
ପାୱାର ଡେଲିଗେଟ କରାହଉଛି, ତେଣୁ ସେଇ ଅନୁସାରେ ସରପଞ୍ଚର ବିଚାରଗତ କ୍ଷମତା ରହିବ ଜଣେ ସରପଞ୍ଚଙ୍କର।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି କୌଣସି ଜାଗାରେ ଗୋଟେ ଉତ୍ତେଜନା ଦେଖାଗଲା, ଗଣ୍ଡଗୋଳ ପରିସ୍ଥିତି ଦେଖାଗଲା, ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ପୋଲିସକୁ ଲାଠି ଚାଳନାର ଅର୍ଡର ଦଉଛନ୍ତି, ଫାୟାରିଂ ର ଅର୍ଡର ଦଉଛନ୍ତି। ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଯେତେବେଳେ ପର୍ଯ୍ୟନ୍ତ ଏଇ ଅର୍ଡର ନ ଦେଇଛନ୍ତି, ପୋଲିସ ସେ କାମ କରିପାରିବେନି। ସରପଞ୍ଚ ମାନେ ଯଦି ଗୋଟେ ଡିଷ୍ଟ୍ରିକ୍ଟ କଲେକ୍ଟର ପାୱାର ପାଇବେ, ସେ ଏଇ ଅର୍ଡର ଗୁଡାକୁ ବି ଦେବେ। ଯେତେବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରିବ, ତା ପୂର୍ବରୁ ସେଇ ସରପଞ୍ଚ, ସେଇ ଏରିଆରେ ସେ ସରପଞ୍ଚ ମାନେ ସେଇ ଅର୍ଡର ଦେଇପାରିବେ ପୋଲିସକୁ ଏବଂ ପୋଲିସ ମାନିବାକୁ ବାଧ୍ୟ। ପୋଲିସ ଯଦି ନ ମାନିବେ, ତାହେଲେ ପୋଲିସର
କିନ୍ତୁ ଦିଲ୍ଲୀପ ବାବୁ, ଆମେ ଏ ସମ୍ପର୍କରେ ଟିକେ ଅଧିକ ଅପେକ୍ଷା କରିବା ବୋଧହୁଏ ଠିକ୍ ହବ, ଯେତେବେଳେ ସରକାର କହିବେ ଯେ ପ୍ରକୃତରେ କି ପ୍ରକାର କ୍ଷମତା ଦିଆଗଲା। ଜିଲ୍ଲାପାଳଙ୍କର ବହୁତ ଗୁଡ଼ିଏ କ୍ଷମତା ରହିଛି, ଏ ସବୁ କ୍ଷମତା ସରପଞ୍ଚକୁ ଦିଆଯିବ କି? ଅର୍ଥାତ୍ ସରପଞ୍ଚ ପୋଲିସକୁ ନିର୍ଦ୍ଦେଶ ଦେବେ ଗିରଫ କରିବା ପାଇଁ, ଲ ଆଣ୍ଡ ଅର୍ଡର ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ।
ଜିଲ୍ଲାପାଳଙ୍କର ସବୁ କ୍ଷମତା ସରପଞ୍ଚମାନଙ୍କୁ ଦେବାର ଆବଶ୍ୟକତା ନାହିଁ। ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟର ପାୱାର ହିଁ ତାଙ୍କ ପାଇଁ ଯଥେଷ୍ଟ।
ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟର କ୍ଷମତା ସରପଞ୍ଚକୁ ଦିଆଯିବ, ଅର୍ଥାତ୍ ଇଏ ଗୋଟିଏ ବଡ଼ ନିଷ୍ପତ୍ତି ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ଏବଂ ଏତେ ବଡ଼ କାମକୁ ତୁଲେଇବା ପାଇଁ। କିନ୍ତୁ ଆମେ ଅପେକ୍ଷା କରିବା ପାଇଁ ପଡ଼ିବ, ଆଗକୁ ସ୍ପଷ୍ଟ ଚିତ୍ର କ'ଣ ଆସୁଛି, ସରପଞ୍ଚଙ୍କୁ କିଭଳି ଜିଲ୍ଲାପାଳ କ୍ଷମତା ଦିଆଯାଉଛି।